ଶୁଣନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ମା ଭିଡ଼ିଓ କଲ୍ରେ ଅଛନ୍ତି, ମୋ ଝିଅ ସହ କଥା ହେଉଛନ୍ତି, ତେଣୁ ସେ ମୋତେ କପି କରୁଛନ୍ତି। ଟିକେ କହିଦିଅ, ଟିକେ ଜୋରସେ ଜୋରସେ ହାଇ ଫ୍ରେଣ୍ଡ କହିଦିଅ, ଶୁଭିବ ସମସ୍ତଙ୍କୁ। ଦେଖନ୍ତୁ, ଝିଅ ବସି ତାର ଖେଳୁଛି, ଆଈଙ୍କ ସହ ଭିଡ଼ିଓ କଲ୍ରେ କଥା ହେଉଛି, ଆଉ ମୁଁ ଚାଲି ଆସିଲି ଟିକେ ଚୁଟିରେ ତେଲ ଲଗେଇବି। କାଲି ମୋତେ ହେୟାର ୱାଶ୍ କରିବାର ଅଛି, ତେଣୁ ଆଜି ଟିକେ ଚୁଟିରେ ତେଲ ଲଗେଇଦିଏ। ମାମା, ତୁମେ ଟିକେ ନମ କରିଦିଅ, ତୁମେ ଟିକେ ନମ କରିଦିଅ ସମସ୍ତଙ୍କୁ। ଟିକେ ହାତ ଯୋଡ଼ିକି ନମ କରିଦିଅ। ହଉ, ହାଇ କରିଦିଅ, ହାଇ କରିଦିଅ। ଶୋଇବ ଧନ? ହଉ, ଶୁଆଇଦେବି। ଚୁଟିରେ ତେଲ ନଦେଲେ ଚୁଟି ପୁରା ରଫ୍ ରଫ୍ ହେଇଯିବ। ଏମିତି ବି ମୁଁ ନର୍ମାଲି ଏତେ ତେଲ ଦିଏନି, କିନ୍ତୁ ଡେଲିଭରି ପରଠୁ ମୋତେ ଟିକେ ହେୟାର ଅଏଲ୍ କରିବାକୁ ହିଁ ପଡ଼ୁଛି। କାହିଁକି ନା ପ୍ରେଗନେନ୍ସିରେ ତ ମୋର ଏତେ ହେୟାର ଫଲ୍ ହେଉନଥିଲା, କିନ୍ତୁ ଯେତେବେଳେ ଝିଅ ହସିବା ଷ୍ଟାର୍ଟ କଲା, ସେତେବେଳେ ମୋର ଏତେ ଚୁଟି ଝଡ଼ିଲା, ମୁଁ ପୁରା କାନ୍ଦି ପକେଇଲି। ଲାଷ୍ଟରେ ତେଲ ଟିକେ ଟିକେ ଦେଲି, ହେୟାର କଟ୍ ବି କରିଦେଲି। ଏବେ ଯାହା ହଉ ଟିକେ କମି ଯାଇଛି ହେୟାର ଫଲ୍ ହବା।
ଭଲ ଲାଗୁଛି ପାଉରୁଟି? ଭଲ ଲାଗୁଛି? ହଉ, ଖାଇନିଅ।
ସେ କେମିତି ଖାଉଛି ଦେଖୁନ, ବଡ଼ ଲୋକଙ୍କ ଭଳିଆ। ଚୋବେଇ ପାରୁଛି ନା?
ଆଉ ଗୋଟେ ଦେବି, ଆଉ ଗୋଟେ ଦେବି।
ଦେଖନ୍ତୁ ସାଙ୍ଗମାନେ, କେମିତି ବାପା ଝିଅ ମିଶିକି ଖାଇ ଯାଉଛନ୍ତି ମତେ ନ ଦେଇକି। ମତେ ତ କେହି ପଚାରୁ ବି ନାହାନ୍ତି। ମୁଁ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି, ଆଉ ଇଏ ଡ୍ୟୁଟିରୁ ଆସିକି ଖାଇବାକୁ ଲାଗିଲେଣି। ଝିଅ ତାଙ୍କ ବାପାଙ୍କ ସହ କମ୍ପାନୀ ଦଉଛି। ତମେ ଏତେ ଇଏ ତ।
ଆସୁନ, ଖାଇବ।
ଥରେ ଡାକିଲ ବି ନାହିଁ।
ହଉ, ଆସ।
ଆସ କହିଲା ବେଳକୁ ଆସ।
ଯାହାକୁ ଯେତେବେଳେ ଭୋକ ଲାଗିବ, ସେ ସେତେବେଳେ ଖାଇବ।
ହୁଁ, ସେ ପୁଣି ଭିଡିଓଟା କରୁଛି ବୋଲି ବୋଧେ ହଁ ମାରିଦଉଛ ଆସ ବୋଲି, ନହେଲେ କହିଥାନ୍ତ ଏଇ ସ୍ୱାଦରେ ଭାଗ ହେବ ନାହିଁ।
ନା, ଡାକେନି ଆଉ।
ହୁଁ, ସବୁଦିନ କଣ ସେ ବ୍ରେଡ ବଟର ଗୁଡା ଖାଉଛ?
ଏଇଟା ଖାଅ, ଏଇଟା ଖାଅ, ସେଟା ଦିଅ।
ମୁଢି ଖାଅ।
ଏଇଟା ଧର।
ଶୁଣୁଛ?
ଯିବ।
ମୁଢି ଖାଉନ।
ନା ନା, ମୁଢି ଖାଇବିନି ମୁଁ। ଆମର ଗରିବ ଲୋକ, ଆମେ ଖାଇବୁ ବ୍ରେଡ ବଟର।
ଘରକୁ ଗଲେ ତ ମୁଢି ଆଳୁଦମ ଖାଇଦବ।
ଏଠି ଆଳୁଦମ ମିଳୁନି ଯେ।
ପୁରା ପେଟ ଠୁସିକି ଖାଇଦବ ନୁହେଁ?
ଏଠି ଯଦି ଆଳୁଦମ ମିଳୁଥାନ୍ତା, ମୁଁ କଣ ବ୍ରେଡ ବଟର ଖାଇଥାନ୍ତି? ମୁଢି ଆଳୁଦମ।
ଆଚ୍ଛା, ତାହେଲେ ଏଇଠି କହିବା ଜଳେଶ୍ୱର ଲୋକଙ୍କୁ ଆଣିକି ଦୋକାନ କରିବେ ନା କଣ?
ଆଉ କଣ?
ହଉ।
ନହେଲେ ଭାବୁଛି ମୁଁ ହିଁ ନିଜେ ଖୋଲିଦେବି ଗୋଟେ ଆଳୁଦମ ଦୋକାନ।
ମୁଁ ଖୋଲି ଦଉଛି।
ହଁ, ଠିକ, ମୁଁ ଖାଇବି ଆଗେ ଯାଇକି। ନିଅ।
ଶୁଣୁନ।
ହୁଁ।
ଟିକେ ହାଇ କରିଦିଅ ତମେ ଆଜି।
କେନେ?
କରିଦିଅ। ମୁଁ ସବୁଦିନ ଝିଅ, ମୁଁ ସବୁଦିନ ହାଇ କରୁଛି, ତୁମେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? କମେଣ୍ଟରେ ଜଣାନ୍ତୁ।
ଆଉ କମେଣ୍ଟରେ ଏଇଆ ବି କହିବେ ଯେ ମୁଁ ହାଇ କଲର ଭଲ ଲାଗୁଛି ନା ସ୍ୱାମୀ। ସେ ସବୁବେଳେ କୁହନ୍ତି ସେ ସବୁ କାମ ପରଫେକ୍ଟ କରନ୍ତି ବୋଲି। ନିହାତି ଜଣେଇବେ ହେଲା।
ମାର୍କେଟ ଯିବା? ଆଁ? ମାର୍କେଟ ଯିବା? ଚାଲ, ଆଉ ପ୍ୟାଣ୍ଟ ପିନ୍ଧିବା ଯିବା।
ଖାଲି ତମେ ପେନ୍ଟା ପୁରାଅ, ସେ କେମିତି ହବ ବାଇଆଣୀ। ମାମା, ତମେ ଯିବନି। ନା ନା, ତମେ ଯିବନି, ମୋ ପାଖେ ରହିବ। ନା ନା, ବାବା ଏକା ଯାଆନ୍ତୁ, ମାଛ ନେଇ ଆସିବେ।
ଆସ।
ବାବା ଏକା ଯାଆନ୍ତୁ। ନା ନା, ତମେ ଯିବନି।
ଆସ ଆସ।
ନା, ଯିବନି।
ମୁଁ ଚାଲିଲି ବାବା, ମୁଁ ଆସୁଛି ତାହେଲେ। ଟାଟା। ଆସ ଆସ, ଲାଗିଯିବ ମୁଣ୍ଡରେ। ଆସ ଆସ।
ନା, ତମେ ଯିବନି।
ଟାଟା କରିଦେ ଆମକୁ, ଟାଟା କରିଦେ।
ତମେ ଯିବ? ଯିବ?
ହଁ, କରିଦେ।
ବାବା ସହ ଯିବ, ମୋ ପାଖେ ରହିବନି? ହଉ, ଯାଅ ନେଇକି ଆସ। କୋଉଆଡ଼େ ଯିବ? ମତେ ଟାଟା କରିଦଉଛ ଯେ ଏତେ, ମୁଁ ଯିବିନି ନା କଣ?
ଆସ।
କେବେ କଥା କହିବ ମୋ ବୁଢୀ ଭଲ କି? ହଉ, ଟାଟା। ମୋର ପୂଜା ଏବେ ସରିଗଲା, ଚାଲିବା ଖାଇବା ଟିକେ। ଝିଅ ଆଉ ତା ବାପା ମିଶି ତ ପଳେଇଲେ ମାଛ ଆଣିବା ପାଇଁ। ସେମାନେ ମାଛ ନେଇକି ଆସୁ ଆସୁ ମୁଁ ମୋର ବ୍ରେକଫାଷ୍ଟ କରିଦିଏ। ଆଉ ମୋର ସ୍ପେଶାଲ ବ୍ରେକଫାଷ୍ଟ ହେଉଛି, ଦେଖନ୍ତୁ, କାଲି ରାତିରେ ଯେଉଁ ପିଠା ବଳିଥିଲା ତାକୁ, ଝିଅ ପାଇଁ ସକାଳେ ଓଟ୍ସ ବନେଇଥିଲି ସେଥିରୁ ବଳିଥିଲା ତାକୁ କ୍ଷୀର ଲଗେଇକି ଖାଇଦେବି। ଆମେ ସ୍ତ୍ରୀ ଲୋକମାନେ ତ ସେମିତି ନା, କିଛି ଜିନିଷ ନଷ୍ଟ କରିବାକୁ ଆମକୁ ଭଲ ଲାଗେନି। ତେଣୁ ଯାହା ବଳକା ଥିବ ଠିକ୍ ତ ଅଛି। ଝିଅ କାହିଁ ଖାଇଲାନି କେଜାଣି ଆଜି ଭଲରେ। ଟେଷ୍ଟ ତ ଯେମିତି ସବୁଦିନ ହୁଏ ସେମିତି କାହିଁ ହେଇଛି। ତାର କେତେବେଳେ ମନ ଠିକସେ ଖାଇବ, କେତେବେଳେ ଖାଇବନି, କିଛି ଭଲରେ ଖାଏ ବି ନାହିଁ। ଆପଣମାନେ କମେଣ୍ଟରେ ଜଣେଇବେ ମୋତେ, ଆପଣଙ୍କ ଘରେ ବି ଯଦି ଛୋଟ ପିଲା ଥିବେ ତାହେଲେ ସେମାନେ କେମିତି ସବୁ କିଛି ଭଲରେ ଖାଇ ଦଉଛନ୍ତି। ମୁଁ ସେଇ ଜିନିଷକୁ ନେଇକି ବହୁତ ଟେନସନରେ, କେମିତି ସେ ଟିକେ ଭଲରେ ଖାଇବ, ଆମରି ସହିତ ଖାଇବ, ଆମରି ଖାଇବା ଟିକେ ଟିକେ କୋଉଠି ଖାଇବ, ଆଉ ଖାଇବନି। ହେଲେ ତା ପାଇଁ ଯାହା ବି ତାର କିଛି ଖାଇବା ବନେଇକି ଦେବି, ସେସବୁ ସେ ଏତେ ଇଣ୍ଟରେଷ୍ଟରେ ଖାଇବ ବି ନାହିଁ। ୱେଟ୍ ବି ଏବେ ସେଥିପାଇଁ କମ୍। ଠିକ୍ ଅଛି, ସିଏ ମୋ ସହିତ ଖାଇବେ, ଆସନ୍ତୁ। ପିଠା ସିନା କାଲି ରାତିରେ ପୋଡ଼ି ଯାଇଥିଲା, କିନ୍ତୁ ଟେଷ୍ଟ ଠିକ୍ ଠାକ୍ ଥିଲା। ତେଣୁ ଆପଣମାନେ ବି ଖାଆନ୍ତୁ, ନିଅନ୍ତୁ। ସକାଳ 9ଟାରୁ ଲୁଗା ସଫା କଲିଣି, ଏବେ ମୋତେ ଟିକେ ସମୟ ମିଳିଲା ତାକୁ ଆସିକି ଶୁଖେଇବା ପାଇଁ। ଦିନ ଆସିକି 12ଟା ହେଲାଣି। ଛୋଟ ଛୁଆକୁ ନେଇକି ଘରେ ସବୁ କାମ, ସେଥିପାଇଁ ଟାଇମ୍ ମ୍ୟାନେଜ୍ କରିକି ଏମିତି କରିବାକୁ ପଡ଼ୁଛି। ଆଉ ଝିଅ ଦେଖନ୍ତୁ ମାଗୁଛି, ଫୁଲ ନେବି ଦିଅ ମାମା। କୋଉଠି ଦି ଚାରିଟା ଫୁଲ ହେଇଛି, ତାକୁ ବି ସେ ନବ। ଗଛ ଲଗେଇବା ପାଇଁ ଏତେ ଇଚ୍ଛା, କିନ୍ତୁ ଏଠି ଜାଗା ସର୍ଟେଜରୁ ମୁଁ କିଛି ଲଗେଇ ବି ପାରୁନି। ଯାହା ଦି ଚାରିଟା ଗଛ ଲଗେଇ ଦେଇଛି। ଆକ୍ଚୁଆଲି ଏଇ ଛୋଟ ବାଲକୋନିକୁ ଆମେ ଦୁଇ ଜଣ ସେୟାର କରୁଛୁ, ମାନେ ଏପଟେ ଆମର ଘର, ସେପଟେ ଆଉ ଗୋଟେ ଫ୍ୟାମିଲି ଫ୍ଲାଟ୍। କ'ଣ ସବୁ ହେଇଛନ୍ତି ଛନ୍ଦା ଛନ୍ଦି ହେଇକି, ବାପାରେ ବାପା। ଆସ ଆସ। କିନ୍ତୁ ଅଟୋମେଟିକ୍ ମେସିନରେ ଏଇଆ ଗୋଟେ ଫାଇଦା କି ବେଶୀ ଛନ୍ଦେନି। ସେମି ଅଟୋମେଟିକ୍ରେ ପୁରା ସବୁ ଛନ୍ଦି ଛୁନ୍ଦା କି ତାର ଇଜ୍ଜତ ମହତ ପଳେଇଥାଏ ଲୁଗାର ସଫା କରିସାରିଲା ପରେ। ଚାଲ ଲୁଗା ଶୁଖେଇଦବା। ଏତିକି ଲୁଗାକୁ ଶୁଖେଇବି, ତାପରେ ଯାଇ ରୋଷେଇ କରିବି ପୁଣି। ମାମା, କ'ଣ କରୁଛ ତମେ? ମତେ ଗୋଟେ ଗୋଟେ କ୍ଲିପ୍ ଦିଅ। ଦିଅ। Thank you, thank you. ଝିଅକୁ ଦେଖନ୍ତୁ, ହେଲ୍ପ କରୁଛି ମତେ। ଦିଅ। ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ଲୁଗା ଶୁଖା ସରିଗଲା। ହେଲେ କେତେ ଜୋର ଖରା ହଉଛି ଭଗବାନ! ମାନେ ଏତେ ଜୋର ଖରା ହଉଛି। ଏଇ 2-4 ଦିନ ତଳେ ଦିଲ୍ଲୀରେ ଥଣ୍ଡା ଲାଗୁଥିଲା ଟିକେ ଟିକେ। ସଡନଲି ହୋଲି ପରେ ତ ଗରମ ଆସିଯାଏ, ସଡନଲି ଏତେ ଗରମ ଲାଗୁଛି। ମୁଁ ତ ବାଲକନିରେ ଠିଆ ହେଇଥିଲି, ତଥାପି ଏତେ ଖରା। ମାନେ ବାହାରେ ଯେଉଁମାନେ ଥିବେ, ଭଗବାନ, କ'ଣ କହିବି ଆଉ। ଆଜି ଏଥର ଲାଗୁଛି ଦିଲ୍ଲୀରେ ନିଆଁ ବର୍ଷିବ ବୋଧେ, ଏତେ ଗରମ। ଉଫ୍। ଏବେଠୁ ଖରାର ତେଜ ଏତେ ଟାଣ ହେଲାଣି, ମାନେ ଟିକେ ସମୟ ରହିଲା ବେଳକୁ ବି କେମିତି ଲାଗୁଛି ପୁରା। ମୋତେ ତ ପୁରା ଥକା ଲାଗିଗଲା ଏତିକି ସମୟରେ। କିନ୍ତୁ ଝିଅ ମୋର ଦେଖନ୍ତୁ। ଧନ, ତମେ ସବୁବେଳେ କାହିଁ ଖରାକୁ ଯାଇକି ଖେଳୁଛ? ଗରମ ହେଇଯିବ ଏ ନାଣ୍ଡୁ ମୁଣ୍ଡଟା, ବୁଝିଲ?
ଅନା, ଏପଟେ ପଳେଇ ଆସ, ଛାଇକୁ ପଳେଇ ଆସ, ଘରକୁ ପଳେଇ ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ବାବା, ଆଚ୍ଛା, ପଳେଇ ଆସ। ଦେହ ଗରମ ହେଇଗଲାଣି ବାପା, ପଳେଇ ଆସ, ଦେହ ଗରମ ହେଇଗଲାଣି ନା। ଆଚ୍ଛା ଆଚ୍ଛା ବାବା, ସେଠି ବହୁତ ଖରା, ଆସିବାକୁ ହିଁ ବାହାରୁନି। ସେଇଠି ବାଲକନିରେ ହିଁ ବସିକି ଖେଳିବ। ଶୀତ ଦିନ ଥିଲାବେଳେ ତ ଠିକ୍ ଥିଲା, କିନ୍ତୁ ଏବେ ଯେଉଁ ଖରା, ମୋ ମା ଶୁଖିଯିବ ଖରାରେ ବସିବ ଯଦି ଏଇଠି। ହଁ, ହାଇ କରନି, ଆସ, ପଳେଇ ଆସ। କିଚେନରେ ଲାଇଟିଂର ବହୁତ ପ୍ରୋବ୍ଲେମ୍, ଅନ୍ଧାର ଅନ୍ଧାର ମେ ବି ଦେଖାଯାଉଥିବ ଆପଣମାନଙ୍କୁ। ମୁଁ ଚାଲି ଆସିଲି ଏବେ ମାଛ ଧୋଇବା ପାଇଁ। ଦେଖନ୍ତୁ କେତେ ମାଛ ନେଇକି ଆସିଛନ୍ତି ଇଏ। ତାକୁ ଧୋଇ ଧାଇକି ରେଡ଼ି କରିଦେବି, ତାପରେ ରୋଷେଇ କରିବି। ମାମା, ପଳେଇ ଆସ ସେଠୁ। ଜମା ଶୁଣୁନି, ସେଇଠି ଖରାରେ ହିଁ ବାଲକନିରେ ବସିକି ଖେଳୁଛି। ଆସିଲ? ସେ ଝାଡୁ ନେଇକି କାହିଁକି ଆସିଛ? ତମେ ସବୁବେଳେ କଣ ଘର କାମ କରିବ ନା କଣ? ଏ ଗୁଲୁ ଗୁଲୁ, ଝାଡୁ କଣ ହବ? ଘର ସକାଳୁ ଖରକା ହେଇଛି, ଆଉ ସନ୍ଧ୍ୟା ବେଳକୁ ଖରିବା। ରଖିଦେଇ ଆସ, ଯାଅ। କିଏ ଦେଖୁଛି ତାକୁ? ରୁହନ୍ତୁ। ଏ ଝାଡୁ କଣ ହବ? ତମେ ବସିକି ଖେଳ। ନାଇଁ, ଝାଡୁ ନାଇଁ, ବସିକି ଖେଳ। ଏପଟେ ଆସ, ଏପଟେ ଆସ। ନାଇଁ, ମାମା ମନା କଲା। ଗୁଗୁ, ମାମା ମନା କଲା, ଏପଟେ ଆସିକି ଖେଳ। ରେବିଟ୍ କାହିଁ ଦେଖେଇଦେଲ? ରେବିଟ୍ କୋଉଟା? ରେବିଟ୍ ସେଇଟା? ୟେସ୍, ଗୁଡ୍ ମାମା। ଆଉ ଫିସ୍ କାହିଁ? ଫିସ୍, ଫିସ୍ କୋଉଟା? ଇଏ, ଭେରି ଗୁଡ୍। ଟାଇଗର କୋଉଟା ଧନ? ଟାଇଗର? ଇଏ ଶୂନ୍ୟ ମାମା, ଭେରି ଗୁଡ୍। ଏବେ ମୁଁ ଚାଲି ଆସିଲି ପରିବା ନେଇ, କଟାକଟି କରିବି, ଟିକେ ରାନ୍ଧିଦବା। ଧନ, କଣ କରୁଛ ତୁମେ? କଟା କଣ? କଟା କଟା କରିବ, ଖଟା କରିବ। ଆଜି କଣ ତରକାରୀ କରିବା କୁହ ତ? କଣ ତରକାରୀ କରିବା କୁହ? ଚିଚି ଚିଚି କରିବା। ଚିଚି କହୁଛି ମାଛ କରିବା ପାଇଁ, ମାନେ ଚିଚି ମାନେ ମାଛ। ସେଟା ତ ସବୁ ଛୁଆଙ୍କର ଛୋଟବେଳେ କୋଡ୍, ମାଛର ଚିଚି, ପାଣିକୁ ମାମ୍। ଆଜି ଭାବୁଛି କଣ ଟିକେ ଭେଣ୍ଡି ଆଳୁ ଭାଜିଦେବି, ମାଛ ଖଟା କରିଦେବି, ଯୋଉଟାକି ଆମ ଜଳେଶ୍ୱର ଫେମସ୍ ମାଛ ଖଟା ରସା। ଆଉ ଟିକେ ମାଛ ମୁଣ୍ଡ ପକେଇକି ବୋଇତାଳୁ ଘାଣ୍ଟ କରିଦେବି। କାଟିଦବା ପରିବା ପତ୍ର। ଝିଅକୁ ତାର ଖେଳନା ଦେଇକି ବସେଇଛି, କିନ୍ତୁ ସିଏ ତାକୁ ଖେଳିବାକୁ ନାହିଁ, ଆସିକି ମୋ ସହ ଲାଗିବାକୁ ଲାଗିଛି। ଦିଅ ଦିଅ, ମୁଁ ଦେଖିକି ବାଛିକି ନେଇନିଏ। ଦିଅ, ଦେଖିକି ନେଇନିଏ। ଆଉ ରଖିଦବା, ରଖିଦବା, କାଲି କରିବା କାଲି। ତୁମେ ନବ? ତୁମେ ତୁମ ଖେଳୁନ, ତୁମର ଖେଳୁନ ତୁମେ। ମାମା, ତମର ଖେଳିବ କ? ତମ ଖେଳନା ଦେଇଛି, ତୁମେ ରାନ୍ଧୁନ ସେଠି ଯାଇକି। ଟିକେ ରାନ୍ଧି ଦିଅ ତ, ସମସ୍ତେ ଖାଇବେ। ରାନ୍ଧି ଦିଅ ଟିକେ। ଆପଣଙ୍କ ଘରେ ବି ଯଦି ଛୋଟ ପିଲା ଥିବେ, କମେଣ୍ଟସରେ ନିଶ୍ଚିତ ଲେଖିବେ କେମିତି ସେମାନେ ହଇରାଣ କରନ୍ତି ଆପଣମାନଙ୍କୁ ବି। ମାମା ତ ମତେ ବେଶୀ ହଇରାଣ କରେନି, ମୋ ଝିଅ ବୋଲି ମୁଁ ତାକୁ ଟେକିକି କହୁନି, କିନ୍ତୁ ସିଏ ଛୋଟବେଳୁ ବି ପୁରା ତାକୁ ଟିକେ କୋଳରେ ଧରିକି ହଉ କି ତାକୁ ପାଖରେ ରଖିକି କାମ କଲେ ତାର ଆଉ କିଛି ଟେନସନ୍ ନାହିଁ। ତେଣୁ ମୁଁ ବି ସେମିତି ଆଡଜଷ୍ଟ ହେଇଗଲିଣି। ତାକୁ ଧରି ଧରି କାମ କରିଦିଏ, ସିଏ ବି ଖୁସ, ମୁଁ ବି ଖୁସ। ଘରେ ଥିଲେ ତ ସମସ୍ତେ ଧରି ନିଅନ୍ତି, ତା ବାପା ଚାହିଁଥିଲା ବେଳେ ବି ସିଏ ବି ଧରି ନିଅନ୍ତି। ଅଲଗା ସମୟରେ ମତେ ଟିକେ ଧରି ଧରି କରିବାକୁ ପଡେ। ଆଉ ଚଳିବ, ଦେଖୁ ଦେଖୁ ବର୍ଷ ତ ହେଇଗଲା। ଛୁଆମାନେ ବଡ଼ ହବା ପାଇଁ ବହୁତ କମ ସମୟ ଲାଗେ। ଜଲ୍ଦି ଜଲ୍ଦି କେମିତି ବଡ଼ ହେଇଯାଉଛି ଜଣା ବି ପଡୁନି। ନା ମା, ତୁମେ ବଡ଼ ହେଇଯାଉଛ? ନା ନା ନା, କୁନି ବେବି ହେଇକି ରହୁନ। କୁନି ବେବି ହେଇକି ରହିଯିବ, ମା ସବୁବେଳେ ତୁମକୁ ଗେଲ କରିବ। ଧନ, ତୁମେ କୁନି ବେବି ହବ। ଭେଣ୍ଡି ତମର ଫେଭରାଇଟ ନା ମାମା? ଭେଣ୍ଡି କାଟିଦବା, କାଟିଦବା, ଏଇଟା କାଟିଦବା। କେମିତି କାଟିବା? ଏଇଟା କାଟିଦବା। ହଉ, କାଟିଦବା। ଆଳୁ ଦିଅ ତ, ଆଳୁ ଦିଅ ମତେ। ଏଇଠି ଅଛି, ଆଳୁ ଦିଅ, ଆଳୁ ଦିଅ ମତେ। ସେଇଟା ଆଳୁ। ଆଳୁ କାହିଁ? ଆଳୁ ଦିଅ। ସେଇଟା ଆଳୁ। ଆଉ ଟମାଟୋ କୋଉଟା? ସେଇଟା ଟମାଟୋ। ସେଇଟା ତରକାରୀରେ ପକେଇବା, ତରକାରୀରେ ପକେଇବା। ଦିଅ। Thank you. ପିଆଜ କାହିଁ? ପିଆଜ କୋଉଟା? ଏଟା ତ ଆଳୁ, ସେଟା ତ ଆଳୁ। ପିଆଜ କାହିଁ? ଏଇଟା ବି କାଟିଦବା। ମାମୁନ, ତୁମେ ଜଲ୍ଦି ଜଲ୍ଦି ଭଲ କି କଥା କହୁନ। ଦେଲେ କହିବ, ମାମା ନିଅ, ଏଇଟା ମତେ କାଟିକି ଦିଅ। ହୁଁ ହୁଁ। ଏଇଟା କାଟିଦବା। ଏଇଟା କାଟ। ମାମା ତୁମର ସବୁ କଥା ବୁଝିପାରେ ନା ଧନ? ଏ ପାଗଲି, ପାଗଲି। ହୁଁ। କୁଣ୍ଡେଇବ ମୋ ମା ମୁଣ୍ଡ। ଓ ଏଇଟା, ଏଇଟା, ସେଇଟା। ହୁଁ ହୁଁ। ଏବେ ଚାଲି ଆସିଲି ରୋଷେଇ କରିବା ପାଇଁ। ପ୍ରଥମେ ଭେଣ୍ଡି ଆଳୁ ଭଜାରୁ ଷ୍ଟାର୍ଟ କରିଦିଏ, ତାପରେ ଧୀରେ ଧୀରେ କରିବି। ତା ମଝିରେ ଝିଅର ଖାଇବା ବନେଇକି ତାକୁ ବି ଖୁଏଇବି। ସବୁ କାମ ସାଇଡ଼୍ ବାଇ ସାଇଡ଼୍ ଦେଖିବାକୁ ତ ପଡ଼ିବ ନା। ଝିଅର ଖାଇବା ସରିଲେ ପୁଣି ସେତେବେଳକୁ ତା ବାବା ଉଠି ପଡ଼ିବେ, ସିଏ ଖାଇବେ। ଠିକ୍ ଅଛି, ମୁଁ ରୋଷେଇ ସାରିଦିଏ ଜଲ୍ଦି ଜଲ୍ଦି, କାହିଁକିନା ସିଏ କାନ୍ଦୁଛି, କାଖକୁ ଆସିବ, ତାକୁ କାଖେଇକି ଭିଡ଼ିଓ ସୁଟ୍ କରିକି ରୋଷେଇ କରିବା ସମ୍ଭବ ନୁହେଁ। ତେଣୁ ମୁଁ ରୋଷେଇ କରିଦିଏ ଜଲ୍ଦି ଜଲ୍ଦି। ମୁଁ ଏପଟେ ମାଛ ଭାଜୁଛି, ସେପଟେ ଝିଅ ପାଇଁ ବସେଇଛି ଖାଇବା, କର୍ଡ଼ ରାଇସ୍ ହେବ। ସେତିକି ସମୟରେ ଝିଅ ଯେମିତି କାନ୍ଦିଲା ମୋ ପାଖକୁ ଆସିବ ବୋଲି, ମୁଁ ତାକୁ ଟିକେ ଭେଣ୍ଡି ଆଳୁ ଭଜା ଦେଇଦେଇଛି, ବସିକି ଖାଉଛି। ଭଲ ଲାଗୁଛି ମାମା? ଭଲ ଲାଗୁଛି ଭେଣ୍ଡି? ଭଲ ଲାଗୁଛି? ଆଉ ନବ? ଆଉ ନବ? ଖାଇସାର ଦେବି, ହେଲା? ଖାଇସାର ଦେବି। ଖାଇଦିଅ ସୁନା ମାମା ଭଳିଆ, ସୁନା ମାମା ଭଳିଆ ଖାଇଦିଅ ପୁରା। ଦେଖନ୍ତୁ, ଝିଅ ଏଠି ଶୋଇପଡ଼ିଛି, ଆମେ ଚାଲିଲୁ ଖାଇବା ପାଇଁ।
ବସିଗଲଣି?
ଆସ, ଖାଇବା ଆସ।
ହଁ।
ଖାଇବା ଆସ, ଭାତ।
ରାନ୍ଧି ସାରିଛ ତ?
ମୁଁ ରାନ୍ଧିଲେ ଆଉ ତମକୁ ଏତେ ଲେଟ୍ କରିଥାନ୍ତ, ଜଲ୍ଦି ଖାଇଦେଇଥାନ୍ତ।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 3:40। ଆମର ଏବେ ଭାତ ଖିଆ ହବ। ଏ ବାବୁଙ୍କର ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଲେ ଆମର ସବୁ ଟାଇମ୍ ଏପଟ ସେପଟ। କେମିତି ହେଇଛି କୁହ ଖାଇକି, ଆଉ କିସ କୁହ। କ'ଣ ହେଲା?
ନା, ଗଳା ଟିକେ ଉଠିଗଲା ଆଉ ବଢିଆ ହେଇଛି।
ନା, କୁହ କେମିତି ହେଇଛି?
ବଢିଆ ହେଇଛି, ଟିକେ ଖଟା ଦିଆହେଇଛି ତ ଭଲ ଲାଗୁଛି ଟେଷ୍ଟ।
କିନ୍ତୁ ଏମିତି କାଶିଲେ ଯେ?
ଆରେ, ସେଟା ସୁଡ଼କା ଯୋଉ ମାନେ ଗଳାରେ ଲାଗିଗଲା ନା, ସେଇଥିପାଇଁ।
ସୁଡ଼କା, ପୁରା ଜଳସରିଆ ଭାଷା କହୁଛ ନା?
ଆଉ ସୁଡ଼କା ସେଟା।
ଆମର ଦିନେ ଜଳେଶ୍ୱର ଭାଷାରେ ପୁରା କରିବା ହେଲା ଭିଡ଼ିଓ। ଝିଅ ଖାଉଥିଲା ଭଜା ଯେ ମୁଁ ସେଥିରୁ ଚାଖିଲି, ମତେ ଲାଗିଲା ଟିକେ ଲୁଣିଆ ହେଇଛି। ଦେଖ ତ ଟିକେ, ହେଇଛି ନା? ହଉ, ଆମେ ଖାଇଦେଲୁ ଭାତ। କିଏ ଖାଇବେ ଆସନ୍ତୁ। ଏସବୁ ଆଇଟମ୍ ହେଇଛି, ମୁଁ ତ ଅଲରେଡ଼ି କହିସାରିଥିଲି। ଏଟା ହେଉଛି ମାଛ ଖଟା ରସା, ଭେଣ୍ଡି ଆଳୁ ଭଜା, ଆଉ ଝିଅ ଖାଉଥିଲା ମାଛ, ସେଥିରୁ ବଳିଛି। ଏଟା ହେଉଛି ବୋଇତାଳୁ ଘାଣ୍ଟ। କିଏ ଖାଇବେ ଆମ ଜଳେଶ୍ୱର ଖାଇବା ଆସନ୍ତୁ। ଥାଳି ପୁରା ସଫା। ଏଟା ଖାଇଦିଅ, ମୁଁ ଖାଇବିନି, ଖାଇଦିଅ।
ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। ସବସ୍କ୍ରାଇବ୍।